ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭିନ୍ନ ଏକ ରେସିପି ଆପଣମାନଙ୍କ ସହ ସେୟାର କରିବି। ତାହା ହେଉଛି ଛୋଟ ଚଣାର ମଞ୍ଚୁରିଆନ୍ ବା ମିଲେଟ୍ ମଞ୍ଚୁରିଆନ୍। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଏସବୁ ସାମଗ୍ରୀ ନେଇଛି। 300 ଗ୍ରାମ ଛୋଟ ଦାନାବାଲା ଚଣାକୁ 7ରୁ 8 ଘଣ୍ଟା ଭିଜାଇ ଭଲ ଭାବରେ ଧୋଇ ନେଇଛି। 2ଟି ଟମାଟର ପିଉରି ନେଇଛି। ଅଦା, ରସୁଣ, ପିଆଜର ପେଷ୍ଟକୁ ନେଇଛି। 100 ଗ୍ରାମ ଚାଉଳ ଚୁନା ନେଇଛି। 2ଟି କଞ୍ଚା ଲଙ୍କା ଛେଚି ନେଇଛି। କିଛି ଅଦାକୁ ଛେଚି ନେଇଛି। ଗୋଟେ ରସୁଣର କୋଲାକୁ ଛେଚି ନେଇଛି। କିଛି କଟା ଭୃସଙ୍ଗ ପତ୍ର, କଟା ଧନିଆ ପତ୍ର, 2 ଚାମଚ ମଇଦା, 3 ଚାମଚ ସୁଜି, 2 ଚାମଚ କର୍ଣ୍ଣଫ୍ଲୋର୍, କିଛି କସ୍ତୁରୀ ମେଥି, ଲୁଣ ସ୍ୱାଦ ଅନୁସାରେ, ଭଜା ଧନିଆ ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ହଳଦୀ, ଭଜା ଜିରା ଗୁଣ୍ଡ, ଗରମ ମସଲା, ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା, 2ଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। 2ଟି ଗାଜରକୁ ଏଭଳି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଏଭଳି ଭାବରେ କାଟି ନେଇଛି। କିଛି ସୋୟା ସସ୍, ଟମାଟୋ ସସ୍ ଏବଂ ଚିଲି ସସ୍କୁ ନେଇଛି। ଏବେ ଆମେ ଚଣାକୁ ଭଲ ଭାବରେ ଖଦ ଖଦଡ଼ିଆ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଖଦ ଖଦଡ଼ିଆ କରି ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଚାଉଳ ଚୁନାକୁ ମିଶାଇ ଦେବା, କଞ୍ଚା ଲଙ୍କା, ଅଦା ଛେଚା, ରସୁଣ, କର୍ଣ୍ଣଫ୍ଲୋର୍, ସୁଜି, ମଇଦା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଭଜା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଏସବୁ ଆମେ ଏବେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଆମେ ଏହାକୁ ଛାଣି ନେବା। ଏଠି ମୁଁ କିଛି ସୋରିଷ ତେଲକୁ ଗରମ କରିନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ଛାଣିପାରିବେ। ତେଲ ଆମର ଗରମ ହୋଇଗଲାଣି। ଏବେ ଆମେ ପିଆଜକୁ ଛାଣି ନେବା। ଏଠି ପିଆଜ ଗୁଡ଼ିକ ଆମର ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଏବେ ଆମେ ଗାଜରକୁ ଛାଣି ନେବା। ଏଠି ଆମର ଗାଜର ଗୁଡ଼ିକ ଲାଲ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ମୁଁ 2ଟି କଞ୍ଚା ଲଙ୍କାକୁ ଛାଣି ନେଉଛି। ଏବେ ଆମେ ଲଙ୍କାକୁ ଛାଣି ନେବା। ଏବେ ଆମେ ଛୋଟ ଛୋଟ ଗୋଲା କରି ଆମର ଚଣାକୁ ଛାଣି ନେବା। ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଏହାକୁ ଓଲଟ ପାଲଟ କରିନେବା। ଏଠି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଇଭଳି ସବୁଗୁଡ଼ିକ ଆମେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ଛାଣି ନେଇଛି। କେତେ କ୍ରିସ୍ପି ହେଇଛି। ଆପଣମାନେ ଏମିତି ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରେଇରେ ମୁଁ କିଛି ତେଲ ଗରମ କରିନେଇଛି। ଏବେ ଆମେ ଗୋଟେ ଶୁଖା ଲଙ୍କା ପକାଇ ନେବା, ଗୋଟେ ତେଜପତ୍ର ପକାଇ ନେବା, ପିଆଜକୁ ପକାଇ ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ଅଦା, ରସୁଣ ଏବଂ ପିଆଜର ପେଷ୍ଟକୁ ପକାଇ ନେବା। ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଠି ଆମର ଅଦାର ସ୍ମେଲ୍ ପଳେଇଗଲାଣି। ଏବେ ଆମେ ରଖିଥିବା ମସଲାକୁ ପକାଇ ନେବା। ଜିରା ଗୁଣ୍ଡ, ଲଙ୍କା, ଧନିଆ, ହଳଦୀ, ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବେ ଆମେ କଷି ନେବା। ଅଳ୍ପ ପାଣି ଦେବା।
ମସଲା ଆମର ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ଟମାଟୋ ପିଓରି ପକାଇ ନେବା। ଏହାକୁ ଭଲ ଭାବେ 5 ମିନିଟ୍ କଷି ନେବା, ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ଆମର ଭଲ ଭାବେ କଷି ହୋଇଗଲାଣି। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଣିରେ ଗୋଳାଇ ନେଇଛି। ଏବେ ଆମେ ଏହାକୁ ପକାଇ ନେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା ଏବଂ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିଗଲାଣି। ଏବେ ଆମେ ଚଣାର ବଲ୍ସ ଗୁଡ଼ିକୁ ପକାଇ ନେବା। କିଛି କସ୍ତୁରୀ ମେଥି, କିଛି ଧନିଆ ପତ୍ର ପକାଇ ନେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ଏବେ ଆମେ କିଛି ଟମାଟୋ ସସ୍କୁ ପକାଇ ନେବା। ସୋୟା ସସ୍, ଏବଂ ଚିଲି ସସ୍କୁ ପକାଇ ନେବା। ଏହାକୁ ଭଲ ଭାବେ ଆମେ ଏବେ ଗୋଳାଇ ନେବା। ଏବେ ଆମେ ରଖିଥିବା ଲଙ୍କା, ଗାଜର ଏବଂ ପିଆଜକୁ ପକାଇ ନେବା। ଏହାକୁ ଭଲ ଭାବେ ମଧ୍ୟ ଗୋଳାଇ ନେବା। କିଛି ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଏଠି ଆମର ଚଣାର ମଞ୍ଚୁରିଆନ୍ ତିଆରି ହୋଇଯାଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।